ଆଜି ହେଉଛି ରାମନବମୀ, ସେଥିପାଇଁ ଆମେ ଆଠଗଡ଼ ରଘୁନାଥ ମନ୍ଦିର ଆସିଛୁ। ବାହାରେ ସଜା ହେଇଛି ଦେଖ। ରୋଶନ, ଟିକେ ହାଇ କରିଦେଲ।
ହାଇ।
ଅଂଶୁ।
ରଖିଦେଲୁ 200 ଟଙ୍କାଟି ରଖିଦେ, ନହେଲେ ହାତରେ।
ଆସିଲେ, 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 ଆସିଲେ। ସିଆଡ଼େ ଠାକୁରଙ୍କ ପାଖରୁ ଆସ ଆଗ।
ଆସ ଝିଅ, ଆସ।
ଲଗେଇଦେଲୁ? ସେ ମଝିଟା ଲଗେଇବି ଯା।
ଜୟ ଶ୍ରୀରାମ। ଝିଅ, ଝିଅ, ଆସ। ଠାକୁର ନାମ ନିଅ। ଜୟ ଶ୍ରୀରାମ।
ଆସିଲ ପୁଅ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହଁ, କଣ କରିବୁ ଏଇଟା?
ଦେଖାଯାଉଛି, ଏଇଟା ଦେଖାଯାଉଛି।
ହେଇଠି, ହେଇଠି ନା କରିଦିଅ। ରାମ ମନ୍ଦିରର ଚାରିପାଖ। ମଶା ଆଗ ଆଗ ମାଡ଼ି ଚାଲିଲାଣି ଦେହ। ଦେଖାଯାଉଛି ତତେ? ଆସ। ଗୋଟେ ଲଗେଇଛି, କିଛି ଦେଖାଯାଉନି, ଧୂଳି ସାଧି ଯାଇ ତା ଭିତରେ।
ସଇଲା ଆଜି, ଆଉ କାଲିକି ପଳେଇବ ବୋଧେ ନା ଘରକୁ?
ଅଂଶୁ, ସେତିକି ଦେଖ, ଦେଖାଯାଉନି, ପଳେଇଆ, ଘରକୁ ଯିବା।
ନମସ୍କାର। ଦେଖ, ଟାଟା, ବାଏ ବାଏ, C U. ଆମେ ଘରକୁ ଫେରୁଛୁ। ଦେଖନ୍ତୁ, ଆଉ ମନ୍ଦିରରୁ ଦେଖନ୍ତୁ, ମୁଁ ଚନ୍ଦନ ଲଗେଇଛି, ତମେ ତ ଦେଖିଥିବେ। ଆଣ୍ଟି, ଆଣ୍ଟି ଖାଲି ଅଛନ୍ତି।